ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖୁଛି ଦୌଡ଼ି ଦୌଡ଼ି ଯାଉଛି। ଆଗରେ ଗୋଟେ କୁକୁରକୁ ତାର ମୁହଁରେ ଡବା ଫସିଯାଇଛି। ତାକୁ କେତେ ଲୋକ ସବୁ ଧରିକି ତାକୁ କାଢ଼ୁଛନ୍ତି। ବହୁତ କଷ୍ଟ ହେଉଛି। ଚାଲନ୍ତୁ ଦେଖିବା ଟିକେ କେମିତି ତାକୁ। ପୁରା ବଡ଼ଟେ ଥିଲା, ପୁରା ଫୁଲ୍ ଡବା ଭିତରେ କରିଥିଲା। ବଡ଼ ଡବାଟା ଅଧା କାଟିଛନ୍ତି, ତାପରେ ଆଉ ଅଧାଟାକୁ କାଟିବା ପାଇଁ ବଡ଼ ମୁସ୍କିଲ ହେଉଛି। ସେ କେମିତି କରି ମୁହଁଟା ଭର୍ତ୍ତି କରିଦେଇଛି। ବହୁତ କଷ୍ଟ କରିକି ଭାଇମାନେ ବାଢ଼ୁଛନ୍ତି। ଓ ମା, କୁକୁରଟା ପ୍ରବଳ କଷ୍ଟ ହେଉଛି। ବାଧ୍ୟ ହୋଇ କୁକୁରଟା ଠିଆ ହେଇଛି। ବର୍ତ୍ତମାନ ତାକୁ ଛୁରୀ ଦ୍ୱାରା କାଟାଯିବ। ଯାହା କୁକୁରଟା ଶାନ୍ତ ରହିଛି, ତେଣୁ କାଟିବା ପାଇଁ ଆସାନ ହେଉଛି। ଛୁରୀରେ ବର୍ତ୍ତମାନ ତାକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଟାଣିକି ବାହାର କରୁଥିଲେ ହେବ ନାହିଁ, ତେଣୁ ଛୁରୀରେ ବର୍ତ୍ତମାନ କାଟିତେ ପଡ଼ିବ। ଆସ୍ତେ ଆସ୍ତେ କରି କାଟୁଛନ୍ତି। ଚାରି ପାଞ୍ଚ, ତିନି ଚାରି ଜଣ ଲାଗିଛନ୍ତି ଜବରଦସ୍ତ। କୁକୁରଟା ଜାଣି ସାରିଲାଣି ଯେ ମୋ ପାଇଁ ମୋତେ ସାହାଯ୍ୟ କରୁଛନ୍ତି, ତେଣୁ ଚୁପଚାପ ରହିଛି, ଦୁଷ୍ଟାମି କରୁନି। ଆଉ ବହୁତ ଜୋର ପ୍ଲାଷ୍ଟିକ୍ ଡବା ତ ପୁରା ଏକଦମ ଟାଇଟ୍ ହେଇଛି, କାଟିବା ପାଇଁ ମୋର ମୁସ୍କିଲ ହେଉଛି। ପ୍ରବଳ ହାର୍ଡ଼ ଅଛି ପ୍ଲାଷ୍ଟିକଟା, କାଟିବା ପାଇଁ ଭାରି। ଫାଇନାଲି ଛିଡ଼ିଗଲା, ତ କାଟିଦେଲେ। କୁକୁରଟା ଅବଶ୍ୟ ଠିଆ ହେଇଛି, ଶୁକ୍ରିୟା ମନଉଛି। ଯାହା ହଉ, ଯାଉ ବି ନାହିଁ। ଲୋକ।